ଆମେ ଆସିକି ପହଞ୍ଚିଯାଇଛୁ ଗଡ଼ଚଣ୍ଡୀର ଗେଟ୍ ପାଖରେ। ଆମେ ବର୍ତ୍ତମାନ ଭିତରକୁ ଯିବୁ ଆଉ ଆପଣମାନଙ୍କୁ ଏଠାକାର ସୁନ୍ଦର ଦୃଶ୍ୟ ସବୁ ଦେଖେଇବୁ। ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ରୁହନ୍ତୁ।
କ'ଣ ଖାଇବୁ? ଗୁପଚୁପ ଖାଇବୁ? କେଉଁ କ୍ଲାସ୍ରେ ପଢ଼ୁଛୁ? କେଉଁ କ୍ଲାସ୍ରେ ପଢ଼ୁଛୁ? କେଉଁ କ୍ଲାସ୍ରେ ପଢ଼ୁଛୁ? ହାଇଟ୍ ମାନେ କେଉଁ କ୍ଲାସ୍ରେ ଏଇଟା? ହଁ, ଅଙ୍ଗନବାଡ଼ିରେ ପଢ଼ୁଛ। ଯାଅ ଯାଅ, ସେଠିକି ଯାଅ, ସେଠିକି ଯାଅ, ଆଗକୁ ଯାଅ, ଆଗକୁ ଯାଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୁଇ ଜଣ ଭାଗ କରିବ।
ପିଲାମାନେ ପୁରା ଖୁସି ଖୁସିରେ ଚାଲିଲେ, ଗୁପଚୁପ ଖାଇବେ ଏବେ। କହୁଛନ୍ତି ଆସିକି ଆମେ ଗାଡ଼ି ଜଷ୍ଟ ରଖିଛୁ, ଗୁପଚୁପ ଖାଇବୁ। ଭାଇ, ଚାଲୁ ଆମେ ଗଡ଼ଚଣ୍ଡୀର ଅଭିମୁଖରେ। ପ୍ରାୟ ଭାଇ ଗଢଚଣ୍ଡୀ ଗେଟ୍ ଟୁ ଗଢଚଣ୍ଡୀ ଆମର 800 ମିଟର ନହେଲେ 1 କିଲୋମିଟର ପାଖାପାଖି ହବ ନା?
ହଁ, ସେ 1 କିଲୋମିଟର ଭଳିଆ ହେଇଯିବ।
1 କିଲୋମିଟର।
କାଲି ଆମେ ଗଡ଼ଚଣ୍ଡୀରେ ପହଞ୍ଚି ଯାଇଛୁ। ଆଉ ଏଠିକା ଆଟମୋସ୍ଫିୟର ଦେଖନ୍ତୁ କେତେ ଫ୍ରେଣ୍ଡଲି ଆଉ ହେଉଛି ସ୍ୱାସ୍ଥ୍ୟ ପକ୍ଷେ କେତେ ମାନେ ହିତକାରକ ଆଉ ବହୁତ ହି ସୁନ୍ଦର ଭ୍ୟୁ ଅଛି। ଆଉ ଏଠି ଲୋକମାନେ ବି ଫିଷ୍ଟ କରୁଛନ୍ତି। ଆଉ ହେଉଛି ଦେଖିପାରୁଥିବେ ଏଠି ଆମର ପୂର୍ବତନ ଆମର ପୂର୍ବପୁରୁଷମାନେ ବି ଏଠି ଅଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି। ଆଉ ବହୁତ ହି ସୁନ୍ଦର ଜାଗା ଅଛି। ଆପଣମାନେ ଯଦି ଆସିବା ପାଇଁ ଚାହିଁବେ ନିଶ୍ଚୟ ଆସନ୍ତୁ, ମିସ୍ କରନ୍ତୁ ନାହିଁ। ଆଉ ଏଭଳିଆ ସୁନ୍ଦର ଦୃଶ୍ୟ କେଉଁ ଜାଗାରେ ପାଇବେ ନାହିଁ। ବହୁତ ହି ସୁନ୍ଦର ଜାଗା ଅଛି। ଆଉ ମନ୍ଦିର ପରିସର ବି ବହୁତ କ୍ଲିନ୍ ଅଛି ଆଉ ବଢ଼ିଆ ଅଛି। ଆସନ୍ତୁ ଉପରକୁ ଯିବା, ଦେଖିବା କ'ଣ କ'ଣ ଅଛି ଉପରେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ସେଇଠି ପାଖରେ ପହଞ୍ଚି ଯାଇଛୁ। ବହୁତ ହି ସୁନ୍ଦର ଦୃଶ୍ୟ ଅଛି। ଆସନ୍ତୁ ଦେଖିବା ଉପରେ କ'ଣ ଅଛି। ଆଉ ମାଆଙ୍କ ମନ୍ଦିର ବି ଆସିକି ପହଞ୍ଚିଗଲୁଣି ବର୍ତ୍ତମାନ।
ଦର୍ଶନ ପୂର୍ବରୁ ତମେ ହନୁମାନଙ୍କର ସେନାର ଦୃଶ୍ୟ ବି ପାଇବ ଏଠି। ସବୁଆଡ଼େ ସବୁଆଡ଼େ ପୂର୍ବପୁରୁଷମାନଙ୍କୁ ଜରୁର ଭେଟିବ ତମେ ଏଠି ଆସିଲେ। ଆଉ ଆସିଲେ ସାବଧାନ ଥିବ, ମୋବାଇଲ ଫୋବାଇଲ, ପର୍ସ, ୱାଲେଟ୍ ସବୁ ସାଙ୍ଗରେ ଧରିଥିବ ସାବଧାନର ସହିତ, ନହେଲେ ପୂର୍ବପୁରୁଷମାନେ ନେଇଯାଇପାରନ୍ତି ଆପଣଙ୍କ ପାଖରୁ।
ରାଜାଙ୍କର ଘର ଥିଲା ଏଇଠି।
ନହେଲେ ମନ୍ଦିର ଏଠି କେତେ ବର୍ଷ ହେଲାଣି?
ମନ୍ଦିର ହେଲା 84ର, ମା ଅଛନ୍ତି କେତେ ହଜାର ବର୍ଷ।
କେତେ ହଜାର ବର୍ଷ ଥିଲା। ଏମାନେ ଏଇ ଯେ ପାହାଡ଼କୁ କାଟିକି ମନ୍ଦିର କରିବା ତ ସେବେ ତ ବହୁତ କଷ୍ଟ ହେଇଥିବ ପଥରକୁ କାଟି,
ପାହାଡ଼ ତଳେ ମା ଥିଲେ, ମନ୍ଦିର ହେଇଛନ୍ତି।
ମାନେ ଏମିତି ମାନେ
ଏଇଟା ପଥରଟା।
ହଁ, ମାନେ ପ୍ରାକୃତିକ ସୃଷ୍ଟି ଏଇଟା, ମାନେ ଏମିତି ପଥର ଥିଲା, ମା ସେଇଠି ଥିଲେ, ତାପରେ ମନ୍ଦିର କରାହେଇଛି। ଓହୋ, କିନ୍ତୁ 84ରୁ ମନ୍ଦିର ହେଲାଣି, ତା ପୂର୍ବରୁ ମା ଏଠି ଅଛନ୍ତି
ତାପରେ
କେତେ ହଜାର ବର୍ଷ ପୂର୍ବରୁ, ଏଇଟା କେହି ବି ଜାଣି।
ବୌଦ୍ଧ ଜୈନ ମୂର୍ତ୍ତି ବି ଆସିଥିଲେ।
ହଁ,
ବ୍ରିଟିଶ ସମୟରେ
ମାନେ ଆମ ଏ ମନ୍ଦିର ବ୍ରିଟିଶ ଅମଳ ପୂର୍ବରୁ ଆହୁରି।
ସେମାନେ ନେଇଯାଇଛନ୍ତି ମୂର୍ତ୍ତି କିଛି।
ବ୍ରିଟିଶ ଅମଳ ପୂର୍ବରୁ ସେ ଆଗରୁ ନେଇ
ଏଠୁ ମୂର୍ତ୍ତି ନେଇଯାଇଛନ୍ତି ସେମାନେ,
ଭଲ ଭଲ ଜୈନ
ଥିଲା ଏଠୁ ନେଇଯାଇଛନ୍ତି। କିନ୍ତୁ ପାହାଡ଼ ତଳେ ରହିବାଟା କେବଳ ମାନେ ଭଗବାନଙ୍କ କୃପା ହେଲେ ଏମିତି ହେଇପାରିବ।
ଘର
ସବୁ ଆପଣ ଦେଖିପାରିବେ, ସବୁ ହିଁ ପାହାଡ଼ର ଗୋଟେ ପଥର ତଳେ ହିଁ, ଅସୁବିଧା ନାହିଁ।
ଏଇ ଯୋଉ ପାହାଚଟା କୁଆଡ଼େ ଯାଇଛି?
ଭିତରକୁ ଯାଇଛି, ଭିତରକୁ ଯାଇଛି।
ବେଢ଼ା ବୁଲିବା ପାଇଁ ଯେତେବେଳେ ଯୋଉମାନେ ଥିଲେ ନାଗ ନାଗୁଣୀ ଅଛି।
ଏଇ ଭିତରେ ଦେଖନ୍ତୁ ଗୁମ୍ଫା।
ଏବେ ଯାଇ ହବନି?
ହଁ, ଯାଇ ହେବ, ଗୁମ୍ଫା ପରିକା ହେଇଛି। ଏଇ ଭିତରକୁ ଆସିଲେ ଆପଣ ଜାଣିପାରିବେ, ଏନ୍ଜୟ ହିଁ କରିବେ। ବେଢ଼ା ବେଢ଼ା ବୁଲି ଭାଇ ଆସ, ଏଇ ପଛପଟେ ଆସ।
ଧୀରେ ଧୀରେ।
ଏଇଟା ପୁରା ବେଢ଼ା ବୁଲିବା ପାଇଁ, ମାଆଙ୍କ ବେଢ଼ା ଆପଣମାନେ ବୁଲିପାରିବେ। ପୁରା ଗୁମ୍ଫା ଭିତରେ ମୁଁ ବସିକି ବି ଭିଉ ନେଉଛି। ଦେଖନ୍ତୁ ଆଜ୍ଞା, ଗୋଟେ ପଥର ତଳେ ଭାଇ, ଏଇଟା ଗୋଟେ ପଥର ତଳେ ହିଁ ଅଛି।
ଏଟା ପୁରା ସମ୍ପୂର୍ଣ୍ଣ ପଥର ତଳେ ଭାଇ। ଆଉ ଏଠି ନନାଙ୍କୁ ପଚାରିକି ବୁଝୁଥିଲୁ ଯେ ଏଇଟା ମାଆଙ୍କର କେଉଁ ସହସ୍ର ବର୍ଷ ପୂର୍ବରୁ ସେ ଏଠି ଆବିର୍ଭାବ ହେଇଛନ୍ତି। ଏଇଟା ମାନେ ଏଇ ଯେଉଁ ଜାଗାଟା ଥିଲା ଆଗରୁ ଆମର କେଉଁଝର ରାଜାଙ୍କର ଏଇଟା ଗଡ଼ ଥିଲା, ସେଇଥିପାଇଁ ଏଟାକୁ ଏଇଠି ମା ଆବିର୍ଭାବ ହେଇଥିଲେ। ଏଇ ମାନେ ଦେଖୁଥିବେ ଆପଣ, ଏଇଟା ମନ୍ଦିର ପରେ ହେଇଛି। ଏଇଟା ହେଉଛି ଗୋଟେ ପଥର, ବୁଝିଲେ? ଏଇଟା ଗୋଟେ ପଥରଟା, ବଡ଼ ପଥର। ୟା ଦ୍ୱାରା ମା ଆବିର୍ଭାବ ହେଇଥିଲେ।
ସବୁ ପଥର ତଳେ ହିଁ ଅଛି ସବୁ।
ତାପରେ ନନା ଯାହା କହିଲେ,
ନନା ବି ବସିଛନ୍ତି ସେପଟେ, ସବୁ ଟୋଟାଲ ପଥର ତଳେ ହିଁ।
ନନା ଯାହା କହିଲେ ଯେ ଏଇଟା ଆମର 84 ମସିହାରେ ମନ୍ଦିରଟା ହେଲା, କିନ୍ତୁ ମା ଏଠି କେଉଁ କେଉଁ ମାନେ ଆଦିମ ଅମଳରେ ଏଠି ଅଛନ୍ତି, ମାନେ ବ୍ରିଟିଶ ଅମଳ ପୂର୍ବରୁ। ତାପରେ ଏଠି ବହୁତ ଥର ବି ଏଠି ଜୈନ ମୂର୍ତ୍ତି ମାନ ବି ଥିଲା। ଆଉ ସେଇ ଇଂରେଜମାନେ ଏଠୁ ସେ ଆମ ମୂଲ୍ୟବାନ ମୂର୍ତ୍ତି ବି ସବୁ ନେଇଯାଇଛନ୍ତି। ସବୁ ନନା ଯାହା ପଚାରିକି ବୁଝିଲି।
ନନା ଯାହା କହୁଥିଲେ,
ଆପଣମାନେ ଦେଖୁଥିବେ କେତେ ପ୍ରାକୃତିକ ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ ଏଠି ଆମ ରହିଛି।
ମାନେ ଯେତିକି ତମେ ଭାଇ ଜୀବନ ଆର୍ଟିଫିସିଆଲ କର, ପ୍ରକୃତି ସହିତ କେବେ ଇକ୍ୱାଲ୍ ହେଇପାରିବ ନାହିଁ। ପ୍ରକୃତି ଯେମିତି ପ୍ରାକୃତିକ ଜିନିଷ ଦେବ, ଆମେ ଆର୍ଟିଫିସିଆଲ ଚ୍ୟାନେଲ। ଏଠି ଦେଖ, ଏଠି
ଏଠି ସାକ୍ଷାତ ମହାବୀର ହନୁମାନ ଅଛନ୍ତି।
ଦେଖ,
ସାକ୍ଷାତ ହନୁମାନ। ମତେ ଲାଗୁଛି ମହାପ୍ରଭୁ ବୋଧେ ଏଇ ପଥରଟାକୁ ଟେକି ଧରିଛନ୍ତି।
ଟେକିକି ଧରିଛନ୍ତି। ମୁଁ ଆହୁରି କ୍ଲୋଜଲି ନେଉଛି ଭ୍ୟୁ, କ୍ଲୋଜଲି ଭ୍ୟୁ ନେଉଛି, ଦେଖନ୍ତୁ।
ମତେ ଲାଗୁଛି ହରି, ଆକ୍ଚୁଆଲି ଏଇଟାକୁ ମାନେ ଆମ ହନୁମାନଜୀ ଏଇଟାକୁ ଧରିଛନ୍ତି, ଏ ପଥରଟାକୁ ମତେ ଲାଗୁଛି।
ହନୁମାନ ଧରିଛନ୍ତି ଏଠି। ଆଉ ଭାଇ ମୋତେ ଲାଗୁଛି ୟା ତଳେ ବି ରାସ୍ତା ଅଛି, ୟା ତଳେ ଏଇ ସାଇଡ଼୍ର ତଳେ ବି ରାସ୍ତା ଅଛି। ଆପଣ ଭ୍ୟୁ ଦେଉଛି, କିନ୍ତୁ ଯିବାକୁ ମୋର ବି ସାହସ ହେଉନାହିଁ। ନାଗ ନାଗୁଣୀ କହୁଥିଲେ ଏଠି ବି ଅଛନ୍ତି, ଦେଖନ୍ତୁ ରଖା ହେଇଛି ପୂଜା ପାଠ ସରିଲା ପରେ। ତା ତଳେ ରାସ୍ତା ଅଛି। ଏଠି ଯେଉଁ ଦେଖାହେଉଛି ଆପଣମାନଙ୍କୁ ଦେଖୁଥିବେ, ଅନ୍ଧାର ଦେଖାହେଉଛି। ଆଉ ଟିକେ କ୍ଲୋଜଲି ବି ନେଉଛି। ୟା ତଳେ ବି ରାସ୍ତା ଅଛି ଭାଇ, ୟା ତଳେ ବି ରାସ୍ତା ଅଛି, କିନ୍ତୁ ମୋର ସାହସ ପାଉନି ଭିତରକୁ ଯିବା ପାଇଁ। ରିଟର୍ନ କରିବା।
ମତେ ଗୋଟେ ଆଜି ଗୋଟେ ପ୍ରକୃତରେ ଗୋଟେ ଫିଲ୍ ହେଉଛି ଯେ ଏଇ ଯୋଉ ଏତେ ବଡ଼ ପାହାଡ଼ ମାନେ ପଥର, ମାନେ ତାଙ୍କ ପାଖରେ ପୁଣି ହନୁମାନଜୀ ଅଛନ୍ତି।
ତାପରେ ଶେଷରେ ହନୁମାନଙ୍କୁ ରଖାହେଇଛି, ମାନେ ହନୁମାନ ଲାଗୁଛି ପଥରକୁ ଟେକିକି ହିଁ ଧରିଛନ୍ତି।
ମତେ ଲାଗୁଛି ତ ସେଇ ଟେକି ଧରିଛନ୍ତି।
ମାନେ ଏତେ ବଡ଼ ପଥର ୱିଦାଉଟ୍ ସପୋର୍ଟରେ ରହିବାଟା ମୋତେ ଲାଗୁଛି ଇମ୍ପସିବଲ୍।
ମାନେ ପ୍ରକୃତରେ ଆଜି ଗୋଟେ ମାନେ ମୁଁ ଦେଖିଲି ନିଜ ଆଖିରେ। ଦେଖନ୍ତୁ, ଆମେ ତ ଜାଣିନଥିଲୁ ନା ମା ଅଛନ୍ତି ସେଠି। ଆସିଲା ବେଳକୁ ଏଠି ପ୍ରଭୁ ହନୁମାନ ଅଛନ୍ତି ଏଠି। ଦେଖନ୍ତୁ, ହନୁମାନଜୀ ସାକ୍ଷାତ ଏଠି ଅଛନ୍ତି ବୋଲିକି ପାହାଡ଼ ମାନେ ପଥରଟାକୁ ଟେକି ଧରିଛନ୍ତି।
ପଥରକୁ ଟେକିକି ଧରିଛନ୍ତି। କିନ୍ତୁ ଏକ୍ସପିରିଏନ୍ସ ଭାଇ ମୋର ଗୋଟେ ଲାଗିଲା କ'ଣ, ସେଇ ଭିତରକୁ ରାସ୍ତା ଅଛି, ପୁରା ଅନ୍ଧାର ଦେଖାହେଉଛି।
ଟଚ୍ କରିବି। ଆଉ ଗୋଟେ ମେସେଜ ଦେବି ମୁଁ ସାଧାରଣ ଭାଇ ଭଉଣୀମାନେ, ଯେଉଁମାନେ ସାଙ୍ଗମାନେ ରହିଲେ, ଦେଖନ୍ତୁ ଆପଣମାନେ ଏଇଭଳିଆ ପବିତ୍ର ଜାଗା ଆସୁଛନ୍ତି, ଏଠି କେଉଁ ଭଳିଆ କଦର୍ଯ୍ୟ କରିକି ଏଠି ସବୁ ଲେଖିକି ଯାଉଛନ୍ତି। ଦେଖନ୍ତୁ, ଇଏ ଆମ ସଂସ୍କୃତି, ଏ ଛୁଆ କିଛି ବୁଝିବାକୁ ନାହାନ୍ତି। ଦେଖନ୍ତୁ କ'ଣ ସବୁ ଲେଖିକି ଯାଉଛନ୍ତି।
ଯଦି ତୁମର କିଛି ଲେଖା ଅଛି, ପ୍ରଭୁଙ୍କ ନାଁ ଲେଖ, ମାଆଙ୍କ ନାଁ ଲେଖ।
ମାଆଙ୍କ ନାଁ ଲେଖନ୍ତୁ। ଏଇସବୁ
ଏମିତି ଲେଖିବାଟା ଆକ୍ଚୁଆଲି ଆମ ସଂସ୍କୃତିର ନାହିଁ, ଆମ ସନାତନ ଧର୍ମର ଏ ଜିନିଷ ନାହିଁ।
ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଭଳି ଆମର ପବିତ୍ର ଜାଗାରେ ଏଭଳିଆ କିଛି ଲେଖନ୍ତୁ ନାହିଁ, ଯାହାଫଳରେ କି ଆଗାମୀ ପିଢ଼ି ଆମକୁ କହିବ ଯେ ଏଇମାନଙ୍କ ପାଇଁ ଆମ ସଂସ୍କୃତି ମାନେ ଲୋପ ପାଇଯାଇଛି।
ପ୍ଲସ୍ ମାଇନସ୍ର ଖେଳ ଛାଡ଼ନ୍ତୁ, ପାନପତ୍ରରେ ନାଁ ଲେଖିବା ଛାଡ଼ନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ। ଏଠି ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି ଅଛି, ମାଆଙ୍କର ମୂର୍ତ୍ତି ଅଛି। ମୁଁ କ୍ଲୋଜଲି ବି ନେଇଯାଉଛି। ଏଇଠି ଆମର ଦେଖନ୍ତୁ ପ୍ରଭୁ ଓಂ ଗଂ ଗଣପତାୟ ନମ, ତାଙ୍କର ମୂର୍ତ୍ତି ଅଛି। ଉପରେ ବି ଆହୁରି ମୂର୍ତ୍ତି ଅଛି। ମୋତେ ଲାଗୁଛି ସରିବନି ବୋଧେ ଆଜି।
କେତେ ସମୟ ଲାଗିବ ଉପରକୁ?
ବୁଲିଲେ ତ
ମାନେ ନା ପୁରା ପାହାଡ଼ର ପୁରା ଉପରକୁ ଯାଇ ହବ? ପାହାଡ଼ର ସେପଟଟା କ'ଣ?
ସେଇ ପାହାଡ଼ ପାହାଡ଼, ତାପରେ ଅଛି ଜମିକି ସୀତାନାଳ ସାତକୋଶା ଚକଚିତା ସବୁ।
ମାନେ ଏଇ ପାହାଡ଼ର ସେପଟଟା ଚକରଚିତା। ଭାଇ ଆମେ ଯାଇଥିଲେ ଯେଉଁ ଚକରଚିତା, କେତେ ଡିଷ୍ଟାନ୍ସ ଯାଇଥିଲେ, କିନ୍ତୁ ପାହାଡ଼ ଜଣେ କ୍ରସ୍ କରିବ, ପାହାଡ଼ର ସେପଟଟା ହେଉଛି ଚକରଚିତା।
ପାହାଡ଼ ଦୁଇଟା ଚଢ଼ିଗଲେ ସଇଲା।
ପାହାଡ଼ ଦୁଇଟା ଧରିଗଲେ ସଇଲା। ଆପଣଙ୍କୁ ସିଆ ପୂର୍ବ ଭ୍ଲଗ୍ରେ ଆପଣଙ୍କୁ ନେଇଥିଲୁ ଆମେ ଚକରଚିତା। ଦେଖନ୍ତୁ ଚକରଚିତା ଦେଖିଥିଲୁ। ଏବେ ଏଇ ପାହାଡ଼ ଯେଉଁ ଦେଖିପାରୁଛନ୍ତି, ଦେଖନ୍ତୁ ପାହାଡ଼, ପାହାଡ଼ର ପରଟା ହେଉଛି ଚକରଚିତା। ଏଇ ଯେଉଁ ପାହାଡ଼ ନେଇକି ଯିବୁ ଆମେ ଲାଷ୍ଟ ଯାଏଁ। ଏବେ ଦେଖନ୍ତୁ ଏଇ ମନ୍ଦିର, ମନ୍ଦିର ପଛପଟେ ପାହାଡ଼, କେତେ ବଡ଼ ବଡ଼ ପଥର ପାଇବେ ଏଠି ଦେଖନ୍ତୁ।
50 ଫୁଟ
ଏମିତି ବଡ଼ ବଡ଼ ପଥର, ଚତୁର୍ବାଲା ପଥର ପାଇବେ। ଝରଣା ବି ଆସିଛି, ଝରଣା ପାଖକୁ ନେଇକି ଯିବୁ। ଝରଣାର ସାଉଣ୍ଡ ଆପଣମାନେ ଏଠି ଶୁଣିପାରୁଥିବେ। ପାହାଡ଼ ଉପରୁ ଆସି ମୋତେ ତ ଲାଗୁଛି ଯେଉଁ ପାହାଡ଼ ନନା, ଯେଉଁ ଆମର ଯେଉଁ ଝରଣା ଚକରଚିତାରୁ ଆସିଛି, କ'ଣ ଇଏ ସେଇ ଝରଣା ନା ଅଲଗା ଦୁଇଟାକେ? ଅଲଗା ଅଲଗା, କିନ୍ତୁ ପାହାଡ଼ ଆମେ ପରେ ନେକ୍ସଟ ଗଲେ ଚକରଚିତା ସେଠି। ହଉ, ଆପଣମାନେ ଆମ ସହିତ ସେମିତି ରହିଥାନ୍ତୁ। ନେଇକି ଯିବୁ ପାହାଡ଼ ଉପରକୁ, ସେଠୁ ଦେଖେଇବୁ ଚକରଚିତାର ଭ୍ୟୁ। ଭାଇ ପାହାଡ଼ ଉପରୁ ଚକରଚିତାର ଭ୍ୟୁ ଦେଖେଇବା ନା କ'ଣ କହୁଛ?
ତ ଦେଖିବା, ଉପରକୁ ଗଲେ ଜଣାପଡ଼ିବ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାହାଚ ସବୁ ହେଇଛି। ଏସବୁ ପ୍ରାକୃତିକ ଜିନିଷ ଗୁଡ଼ାକ, ମାନେ ଝରଣାଟା ବେଳକୁ ପାଣି ବାହାରୁନି, କିନ୍ତୁ ଉପରୁ ପାଣି ବାହାରୁଛି। ମାଆଙ୍କ ଆଶୀର୍ବାଦ।
ଯେଉଁ ଭାଇ ଯାଉଛନ୍ତି, ଏପଟେ ଆଉ ଗୋଟେ ମନ୍ଦିର ବି ଅଛି। ଏ ମନ୍ଦିରର ରାଇଟ୍ ସାଇଡ଼୍ରେ ଆପଣମାନେ ଗଲେ ପୁରା ପାହାଡ଼ ଉପରକୁ ଯାଇପାରିବେ। ଜୋତା ଆସିଲେ ଯଦି ମାଆଙ୍କ ପୀଠକୁ ଯାଉଛନ୍ତି, ତଳେ ରଖିବେ। ଭାଇ, ସେଠୁ ରାଇଟ୍ ସାଇଡ଼୍ କଟ। ଆଉ ଏପଟେ ଯଦି ଆପଣମାନେ ଯାଉଛନ୍ତି, ଜୟ ଶ୍ରୀରାମ। ଏଠି ଜୟ ଶ୍ରୀରାମ ରାମଙ୍କର ଅଛି, ରାମଙ୍କର ଭକ୍ତ ପଥରକୁ ଟେକିକି ଧରିଛନ୍ତି। ଆରାମସେ ଯିବେ ପାହାଡ଼ର ଉପରମାନଙ୍କୁ, ଆପଣମାନଙ୍କୁ ନେଇକି ଯିବୁ। ଆଉ ସେଇଠୁ ଦେଖିବା, ଯଦି ଆମକୁ ଭ୍ୟୁ ମିଳିବ, ଚକର ଚିତା ବି ଆପଣଙ୍କୁ ଦେଖେଇବୁ। କହିଲେ ବା ନନା କହିଲେ ପାହାଡ଼ର ସେପଟା ଚକର ଚିତା। ଯଦି ଆମେ ପହଞ୍ଚି ପାଇଲୁ ତ ଦେଖନ୍ତୁ ସେମିତି।
ଯେମିତି ଜଣେ ଆସିନେ ବୁଝିପାରିବ ଯେ ତାକୁ ଟିକେ କହିଦେବ।
ଏଇଠି ଦେଖନ୍ତୁ, ଦୁଇଟା ରାସ୍ତା ଅଛି। ଏପଟେ ଗୋଟେ ରାସ୍ତା, ସେ ଉପରକୁ ଭାଇ ଯାଉଛନ୍ତି, ସେପଟେ ଗୋଟେ ରାସ୍ତା। ଏପଟେ ଗୋଟେ ରାସ୍ତା ଗଲେ ଯେଉଁଟା ପାଖରେ ଝରଣା ଆପଣ ପାଖରେ ପାଇବେ, ଗାଧୋଇବା ପାଇଁ ହଉ, ବସିବା ପାଇଁ ହଉ, ଗପସପ କରିବା ପାଇଁ ସେପଟେ ରାସ୍ତା। ଏଇ ରାସ୍ତାଟା ପୁରା ଯିବେ ପାହାଡ଼ ଉପରକୁ। ଭାଇ ଯେଉଁ ଯାଉଛନ୍ତି, ଭାଇଙ୍କୁ ମାର୍କ କରି କରି ଦେଖୁଥାନ୍ତୁ। ଭାଇ ଯେଉଁ ଯାଉଛନ୍ତି ଚଢ଼ି ଚଢ଼ି ପାହାଡ଼ଟା, ଆପଣ ପୁରା ଯାଇପାରିବେ, ପୁରା ପାହାଡ଼ର ଉପରକୁ ଯାଇପାରିବେ ଏଇ ରାସ୍ତାଟାରେ। କିନ୍ତୁ ସେପଟ ରାସ୍ତାରେ ଗଲେ ଆପଣ ସେ ପାଖରେ ହିଁ ରହିବେ। ଆଉ ସେପଟୁ ଭାଇ ଏଇଠୁ କିନ୍ତୁ ଯିବା ପାଇଁ ଆପଣଙ୍କୁ ଟିକେ କ୍ରିଟିକାଲ୍ ହେବ। ପଥରକୁ କାଟି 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 ଆପଣ ଯିବେ। ମୁଁ ତ ସଜେସନ୍ କରିବି, ଯଦି ଆସୁଛନ୍ତି କେୟାରଫୁଲି ଆସ।
ବହୁତ ସୁନ୍ଦର ଜାଗା, ଭ୍ୟୁ ଦେଖୁଛୁ ନା ବଢ଼ିଆ ହେଇଛି।
ଭ୍ୟୁ ତ ଭାଇ ମସ୍ତ ଅଛି, ଭ୍ୟୁ ମସ୍ତ ଅଛି, ପୁରା ପାହାଡ଼ ଦେଖାଯାଉଛି ଏଠୁ। ଏଇଠୁ ଦେଖନ୍ତୁ, ମୁଁ ଆପଣଙ୍କୁ ଉପରେ ଆଉ ଥରେ ମନ୍ଦିର ଦେଖାଉଛି। ମନ୍ଦିରରୁ ଆମେ ଯେଉଁ ଉପରେ ଅଛୁ, ତା ତଳଟା ହେଲା ଏଇଟା ଘାଇଟା। ଏଇଠୁ ପୁରାପୁରି ଆପଣ ପାହାଡ଼ର ସୌନ୍ଦର୍ଯ୍ୟକୁ ଏନ୍ଜୟ କରି କରି ଆସିପାରିବେ। ଏଇ ଭାଇ ଠିଆ ହେଇଛନ୍ତି ସେପଟେ। ଏଇଠୁ ଭାଇ ତ ମସ୍ତ ଦେଖାଯାଉଛି, ପୁରା ପାହାଡ଼ ଦେଖାଯାଉଛି ଏଠୁ ପୁରା। ତ ଭାଇ ପୁରା ପାହାଡ଼ ହିଁ ଦେଖାଯାଉଛି।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଇ, ମାନେ ଏମିତି ଲାଗୁଛି ଯେମିତି ପଥର ଗୁଡ଼ା କିଏ ଥୋଇ
ଥୋଇ ଦେଇ ଯାଇଛି।
ଏଇଟା ପ୍ରାକୃତିକ ଜିନିଷ ଆଉ କେତେ ସବୁଜମୟ ହେଇଛି। କିନ୍ତୁ କେତେ ଉପର, ସେଠି ଗୋଟେ ଗଛଟା ଦେଖାଯାଉଛି, ବଡ଼ ଗଛ। ଦେଖ କେତେ ସୁନ୍ଦର ଲାଗୁଛି। ଆଉ ଉପରେ ଯଦି ଆସିବା ପାଇଁ ମନସ୍ଥ କରୁଛନ୍ତି, ବହୁତ ସୁନ୍ଦର ଜାଗା। ଆପଣଙ୍କୁ ଏଠି କିଛି କଷ୍ଟ ନାହିଁ, କିଛି ପାର୍କିଂ କଷ୍ଟ ନାହିଁ କି କୌଣସି ପ୍ରକାର ଆପଣଙ୍କୁ ବାଧ୍ୟବାଧକତା ନାହିଁ। ଯାହା ମାଆଙ୍କୁ ଦର୍ଶନ କରିବେ ଆଉ ଯଦି ବଣଭୋଜିର ଆୟୋଜନ କରୁଛନ୍ତି, ବଣଭୋଜି କରିକି ଆରାମସେ ଖାଇ ପିଇକି ଯାଇପାରିବେ। ଆଉ ରୋଷେଇ କଲା ସମୟରେ ବି ଆସିକି ଦେଖିପାରିବେ।
ମୋତେ ଲାଗୁଛି ଭାଇ, ଏଠି ଯେଉଁ ଯେମିତି ଅଛି, ଏଇ ମଝିରେ ସବୁ ସଜା ହେଇକି ଅଛି, ଯେମିତି ଉପରୁ ଜଣେ ପଡ଼ିଲେ ଆରାମସେ ଆସି ଆସି ଧୀରେ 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 ତଳେ, ଯେମିତି ପିଲାମାନେ, ଛୋଟ ପିଲାମାନେ ଖେଳନ୍ତି ନାହିଁ ଦୋଳିରେ, ସେଇଭଳିଆ ଲାଗୁଛି ମୋତେ।
ଆସନ୍ତୁ ଯିବା ଉପରକୁ।
ହଉ ସାଙ୍ଗମାନେ, ଆପଣ ଆମ ସହିତ ଏମିତି ଥାଆନ୍ତୁ। ଆପଣଙ୍କୁ ନେଇକି ଯାଉଛୁ ଆଜି ଉପରକୁ, ଦେଖିବା ଆମେ କେତେ ବାଟ ଯାଇପାରୁଛୁ। ଥାଆନ୍ତୁ ଏମିତି ଆମ ସହିତ। ଚାଲୁ, ଭାଇ ଯାଉଛନ୍ତି, ଭାଇଙ୍କୁ ମୁଁ ଫଲୋ କରି କରି ଯାଉଛି। ପୁଣି ଆମେ ଫସିଗଲେ ଚକ୍ରବ୍ୟୁହରେ। କେଉଁ ପଟେ ଯିବା? ଏଇପଟେ ଯିବା ଭାଇ ଆମେ। ଏପଟେ ବି ଅଛି ପାହାଡ଼, ଏପଟେ, ଏଇପଟେ ହିଁ ଯିବା ମୋତେ ଲାଗୁଛି। ଏଇ ରାସ୍ତାରେ ଯିବା, ସେଇ ରାସ୍ତାରେ ଯିବା ମୋତେ ଲାଗୁଛି। ହଁ, ଏଇ ରାସ୍ତାରେ ଆମେ ଯିବା ଲାଗୁଛି ମୋତେ, କାହିଁକିନା ଏପଟେ ବି ଗଲେ ଦେଖିବା। ଆପଣମାନେ ଆମ ସାଙ୍ଗେ ରହିଥାନ୍ତୁ, ଆମେ ବି ଆସୁଛୁ ଆଜି ଉପରକୁ ଆପଣମାନଙ୍କୁ ଦେଖିବା ପାଇଁ କେବଳ। ଆଜି ଆମେ ଉପରକୁ ଯାଉଛୁ, ଦେଖିବା ଆମେ କେଉଁଠି ପହଞ୍ଚୁଛୁ। ଯାଇକି ପହଞ୍ଚିକି ଉପରେ ଭାଇ ସାଉଣ୍ଡ କିଛି ଶୁଣିପାରୁଛ ନା? ସାଉଣ୍ଡ ଶୁଭୁଛି, ମାନେ ଉପରକୁ କିଏ ଯାଇଛନ୍ତି, ଉପରକୁ ଯାଇଛନ୍ତି କିଏ। ଏଭଳିଆ ଭ୍ୟୁ ଦେଖନ୍ତୁ, ସୂର୍ଯ୍ୟର କିରଣ ବି ଆପଣଙ୍କୁ ସ୍ପର୍ଶ କରିପାରିବନି। ତୀର ବି ମରା ହେଇଛି ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ପାଇଁ ତୀର ମରା ହେଇଛି କି ନା ଏଇ ରାସ୍ତାରେ ଆପଣମାନେ ଯାଆନ୍ତୁ, ଏଇ ରାସ୍ତାରେ ଆପଣମାନେ ଯାଆନ୍ତୁ। ତୀର ବି ମାରି ଦିଆହେଇଛି କି ନା ଯଦି ଆପଣ ଯାଇକି ପହଞ୍ଚିବାକୁ ଚାହୁଁଛନ୍ତି ଆପଣ ସକ୍ସେସ୍ ପଏଣ୍ଟରେ, ତାହେଲେ ଏଇ ରାସ୍ତାରେ ଯାଆନ୍ତୁ। ଭାଇ, ଏ ରାସ୍ତା ଅଟୋମେଟିକାଲି ଅଛି ନା ଏଠି ବି ତୀର ମରା ହେଇଛି? ଏ ରାସ୍ତା ଏମିତି ଅଛି ନା ଏଟା କାଟିକି କରାହେଇଛି?
ନା, ସିଏ ଅଟୋମେଟିକାଲି।
କାହିଁକିନା ଏଠି ତ ଜେସିବି ବି ଆସିପାରିବନି, କିଛି ମେସିନ୍, ଆମର କଟର ଫଟର ମେସିନ୍ ବି ଆସିପାରିବନି। ମାନେ ଏଇଟା ଆଗରୁ କରାହେଇଛି ଏଇ ରାସ୍ତାରେ ନା, କେମିତି ସାଧାରଣ ଜନସାଧାରଣଙ୍କୁ କେମିତି କିଛି କଷ୍ଟ ନ ହଉ।
ସାଉଣ୍ଡ ରହି ରହିକା ଷ୍ଟାମିନା ଡାଉନ୍ ହେଇଗଲା। ବହୁତ କଷ୍ଟରେ ଆମେ ଏତିକି ବାଟ ଆସିଛୁ। ଉପରକୁ ଯିବା, ସୁଲୁସୁଲିଆ ପବନ ବି ଦେଉଛି, ବହୁତ ବଢ଼ିଆ।
ମୋତେ ଏଠି ସବୁଠୁ ସୁନ୍ଦର ଲାଗୁଛି ଏ ଗଛ ଦେଖ ନା, ଯେମିତି ଲାଗୁଛି ପାହାଡ଼କୁ ସେ ନିଜ ଜାଲରେ ବାନ୍ଧିକି, ଜାଲରେ ତାକୁ ବାନ୍ଧିକି ରଖିଛି ନା ତୁ ରହ, ତୁ ଖସ ନା, ମୋର ଦର୍ଶକମାନେ ଆସୁଛନ୍ତି ତ ଦେଖିବା ପାଇଁ।
ଧୀରେ ଧୀରେ ଚାଲି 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 ଚାଲିଲୁ ଆମେ। ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ମୋତେ ଲାଗୁଛି ଏପଟେ ଗଲେ ଆମେ ସେ ଝରଣା ପାଖରେ ପହଞ୍ଚିବା।
ସେଠିକି ଗଲେ ସେ ଝରଣା।
ଆମକୁ ଏପଟେ ଯିବାକୁ ପଡ଼ିବ ମେ ବି। ଭାଇ ଆଗେ ଆଗେ ଚାଲିଛନ୍ତି। ଭାଇ, ଗୋଟେ କଥା ଫିଲ୍ କଲ ନା, ତଳେ ଝରଣାର ସାଉଣ୍ଡ ଯେତିକି ସ୍ଲୋ ଆସୁଛି, ଉପରେ ତାଠୁ ଅଧିକ ଆସୁଛି। ଏଭଳିଆ ଭ୍ୟୁ ମୁଁ ଗ୍ୟାରେଣ୍ଟି ଦେବି ଆପଣମାନେ କେଉଁଠି ପାଇବେନି। ଟିକିଏ ଖାଲି ଦେଖନ୍ତୁ, ଆସିଲେ ଆରାମସେ ବସିକି ଏଇଠି ଗାଧୋଇ ପାରିବେ ଆରାମସେ। ଏଇଟା ନ୍ୟାଚୁରାଲ ଏନ୍ଜୟମେଣ୍ଟ, ସେଇ ଜିନିଷଟା ଆପଣମାନେ ଏଠି କରିପାରିବେ। କିଛି ଗୋଟେ ଡେଞ୍ଜରର କିଛି ମାନେ ନାହିଁ କି ଏଇଟା ଆମ ପାଇଁ ଡେଞ୍ଜର ଅଛି, ସେମିତି କିଛି ନାହିଁ। ଆରାମସେ ଗାଧେଇ ପାରିବେ। ଯେଉଁମାନେ ବି ସେଠି ଡରିବେ, ଏଇ କୁଣ୍ଡ ଅଛି ତା ଫ୍ରଣ୍ଟରେ ଭାଇ, କୁଣ୍ଡରେ ବି ଗାଧେଇ ପାରିବେ। ଭାଇ ପୁରା ପାଖେଇ ପାଖେଇ ଯାଇଛନ୍ତି। ଆଉ ଇଏ ପାଣି ଏତେ ଥଣ୍ଡା ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଫ୍ରିଜ୍ ୱାଟରଠୁ ଏ ପାଣି ଆହୁରି ଥଣ୍ଡା, ବହୁତ ଥଣ୍ଡା। ଯେତେ ଗରମ ହଉନା କାହିଁକି ଏ ପାଣି ସବୁବେଳେ ଥଣ୍ଡା। ଆଉ ମିନେରାଲ ୱାଟର, ଇଏ ମିନେରାଲ ୱାଟର, ଆପଣମାନେ ଭାବିବେନି କି ଯେଉଁ ଆସୁଛି ପାଣି ମିନେରାଲ ୱାଟରଠୁ ବି ଅଧିକ ଇଏ।
ପୁରା ବଢ଼ିଆ ପାଣି।
ପୁରା ବଢ଼ିଆ ପାଣି, ପୁରା ଫ୍ରେଶ୍ ଆଉ ଚିଲ୍ଡ ୱାଟର, ଆରାମସେ ପିଇପାରିବେ ଆରାମସେ, କିଛି ଅସୁବିଧା ନାହିଁ।
ଯିବା ଉପରକୁ।
ଏବେ ଚାଲିବା ଉପରକୁ। ରାସ୍ତା ଦେଖନ୍ତୁ, ଆମେ ଆପଣଙ୍କୁ ଝରଣାର ଦୃଶ୍ୟ ଦେଖେଇକି ଆସିଲୁ। ଏବେ ଭାଇ ଚାଲିଛନ୍ତି ଏପଟ ରାସ୍ତାରେ। ଚାଲନ୍ତୁ ଦେଖିବା ଏପଟେ ବି ଆମକୁ କିଛି ମିଳୁଛି କି କ'ଣ। ଯାହା ବି ହେବ ଆମେ ଆପଣମାନଙ୍କ ସହିତ ସେୟାର କରିବୁ, ଆପଣମାନେ ଏମିତି ଆମ ସହିତ ଥାଆନ୍ତୁ। କିନ୍ତୁ ଗୋଟେ ଜିନିଷ ଭଲ ଲାଗୁଛି, ଏଠି ଏରୋ ମାର୍କ ଦେଇକି ଜଣେଇ ଦିଆହେଇଛି କି ନା ଏଇପଟେ ଯାଅ ସେଇପଟେ ଯାଅ ବୋଲି। ଭାଇ ଉପରକୁ ଯିବା। ହଁ, ଏପଟେ ରାସ୍ତାରେ, ତଳ ରାସ୍ତାରେ ଆମେ ଉପରକୁ ଯିବା। ଗଛ ବି ସପୋର୍ଟ ଦେଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ, ଏଇଠି ଦେଖନ୍ତୁ ଏରୋ ମରା ହେଇଛି, ସେ ଉପରେ ବି ଏରୋ ମରା ହେଇଛି କି ନା ଏଇ ରାସ୍ତାରେ ଅଛି ଯାଅ। ଭାଇ ଉପରେ ବି ଦେଖିପାରୁଥିବେ ରେଡ୍ କଲର୍ ଏରୋ ବି ମରା ହେଇଛି ନା ଏଇପଟେ ହିଁ ଆସ। ପ୍ରକୃତି ଆମକୁ କହୁଛି ତୁ ଏଇପଟେ ଆରେ ବାବା, ମୁଁ ତୋତେ କୋଳାଗ୍ରତ କରିନେବି, କିଛି ଅସୁବିଧା ହେବନି ତୋର।
ଆମେ ଯେଉଁ ଚକ୍ରତୀର୍ଥ ଯାଇଥିଲେ, ତାଠୁ ଇଏ ଆହୁରି ଚଢ଼ିବା ଭାରି କଷ୍ଟ।
ସେଠି ଆମର ତ ଷ୍ଟେପ୍ ଷ୍ଟେପ୍ ଥିଲା, ଚଟାଣ ପୁରା ସିଧା, ପୁରା ଯେଉଁ କୁହନ୍ତିନି ଯେଉଁ ତୀର୍ଖ ଚଟାଣ, ଚଢ଼ିବାକୁ ବହୁତ କଷ୍ଟ ହେଉଛି ଏଠି। ତଳର ବି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କହୁଥିବେ ଦେଖନ୍ତୁ ତଳର ଭ୍ୟୁ। ଚକ୍ରତୀର୍ଥର ଏମିତି ଭ୍ୟୁ ନଥିଲା, ପୁରା ତଳର ଭ୍ୟୁ ପୁରା ସିଧା, ଆପଣଙ୍କୁ ଏଠି ଉପରକୁ ଉଠିବାକୁ ପଡ଼ିବ। ଭାଇ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଏମିତି ଆପଣମାନଙ୍କୁ ଚଢ଼ିକି ଯିବା ପାଇଁ ପଡ଼ିବ। ଭାଇ, ଭାଇ ମୁଁ ଯାଇପାରିବି ତ?
ଆପଣମାନେ ଦେଖିପାରୁଥିବେ, ପାହାଡ଼ର ପୁରା ଉପରକୁ ପଳେଇ ଆସିଲୁଣି ଆମେ। ଆହୁରି ବହୁତ ବାଟ ରହିଲାଣି, ଆମେ ଯାଉଛୁ। ଉପରେ କ'ଣ ଅଛି ଦେଖିବା।
ଆମେ ଯାଉଛୁ, ଆପଣମାନଙ୍କୁ ବି ନେଇକି ସାଙ୍ଗରେ ଯାଉଛୁ। ଏ ନଟି ଲାଗିଛି, ମୋତେ ଲାଗୁଛି ଦୌଡ଼ା ରଖିଦିଆଯାଇଛି। ଯେମିତି ପର୍ବତ ଆରୋହୀ ମାନେ ଦୌଡ଼ାର ସାହାଯ୍ୟ ନେଇକି ଉପରକୁ ଯାଆନ୍ତି, ସେମିତି ହୁଏତ ଏ ଦୌଡ଼ା ଆମ ପାଇଁ ଅଛି। ଆରାମସେ ଚଢ଼ି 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 ଉପରକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ଷ୍ଟ୍ରଙ୍ଗ ଅଛି। ଧୀରେ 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 ସକ୍ସେସର ଅଭିମୁଖେ ଦୁଇ ଭାଇ ଆମେ ଯାତ୍ରା କରି ଚାଲିଛୁ। ଦେଖନ୍ତୁ ଭାଇ, ଉପରକୁ ଟିକେ ନେଇକି ଆମ ଦର୍ଶକମାନଙ୍କୁ ବାହାରର ଭ୍ୟୁଟା ଦେଖେଇବା। ଏଠି ହୁଏତ ଆପଣମାନେ କିଛି ଦେଖିପାରୁନ। ଏଠି ବି ଦେଖନ୍ତୁ ସେ କେତେ ବଡ଼ ବୃକ୍ଷ। ଏଇଟା ମୋତେ ଲାଗୁଛି ଆମେ ଆସି ପଥର ପାହାଡ଼ର ଶୀର୍ଷରେ ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଭ୍ୟୁ ଟିକେ ଏଇଠୁ ଦେଖେଇ ଦେଉଛି, ଦେଖନ୍ତୁ ପୁରା ସେପଟଟା ହୁଏତ ଆପଣମାନଙ୍କୁ ପାଉନଥିବ, କ୍ୟାମେରା ଦେଖାଉନଥିବ ପୁରା। ଆଉ ଦେଖନ୍ତୁ, ଆମେ ବହୁତ ଉପରକୁ ଆସି ସାରିଛୁ ଅଲରେଡ଼ି। ଆହୁରି ଉପରକୁ ଭାଇ କହୁଛନ୍ତି ଆହୁରି ଉପରକୁ ଯିବା ପାଇଁ। ମୋର ହେଲେ ବି ସାହସ ପାଉନାହିଁ ଏତେ ଉପରକୁ ଯିବା ପାଇଁ। ଯେହେତୁ ଭାଇ ଅଛନ୍ତି ସାଙ୍ଗରେ, ମୁଁ ତାଙ୍କ ପଛେ ପଛେ ଚାଲିଛି। ଗୋଟେ ଭାଇ ମୋତେ ଗାଇଡ଼ କରୁଛନ୍ତି କି ଯାହା କରୁଛୁ କର, କିନ୍ତୁ ଦେଖିକି ଆସେ। ଓ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପହଞ୍ଚିଗଲେ ଫାଇନାଲି ଆମେ ପାହାଡ଼ର ଶୀର୍ଷରେ, ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଥରେ ଦେଖିଦିଅନ୍ତୁ, ଆପଣମାନଙ୍କୁ ଭ୍ୟୁ ଦେଖାଉଛୁ, ଆଉ ଥରେ ଦେଖାଉଛୁ। ଯଦି ଆପଣମାନଙ୍କର ସମୟ ଅଛି ତାହେଲେ ଏଇଠିକି ଆସନ୍ତୁ, ଚକରଚିତା ଗଢଚଣ୍ଡୀ ଆସନ୍ତୁ, ଦେଖନ୍ତୁ ଭ୍ୟୁ।
ପାହାଡ଼ର ଉପରୁ ଶୀର୍ଷରୁ ପାହାଡ଼ର ପାଦଦେଶର ଭିଉ ଦେଖନ୍ତୁ। ଭାଇ ଉପରକୁ ହେଇସାରିଲେଣି, ଭାଇ ବହୁତ ଉପରେ ପହଞ୍ଚିଗଲେଣି। ଭାଇଙ୍କୁ ଫଲୋ କରି କରି ମୁଁ ଯାଉଛି।
ପ୍ରକୃତରେ ଯଦି ପାହାଡ଼ ଚଢ଼ିବାର ସଉକ ଅଛି, କରୁଛନ୍ତି ଆପଣ, ବହୁତ ଡେଞ୍ଜର, ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ଉପରକୁ ଏଇନା।
ଆହୁରି ଉପରକୁ ହୁଏତ ଆମେ ଯାଇ ପହଞ୍ଚୁଛୁ, ଆପଣଙ୍କୁ ଦେଖେଇବୁ। ଭାଇ, ଉପରକୁ ଯିବା। ଆଉ ଥରେ ଦେଖନ୍ତୁ ପାହାଡ଼ର ପାଦଦେଶ କେମିତି ଦେଖାଯାଉଛି, କେତେ ସବୁଜ ବର୍ଣ୍ଣ ପାହାଡ଼ର ଦେଶ, କେତେ ସୁନ୍ଦର ପାହାଡ଼ର ଦୃଶ୍ୟ ଦେଖୁଥାନ୍ତୁ। ଶୀର୍ଷରୁ ପୁଣି ଆମେ ଆପଣମାନଙ୍କୁ ଆଉ ଥରେ ଦେଖିବୁ। ଭାଇ ଚାଲି ଚାଲି ଚାଲିଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। କିନ୍ତୁ ଯେଉଁମାନେ ଆସିବେ, ଆମର ଦର୍ଶକମାନଙ୍କୁ କହୁଛି, କିଛି ଅଘଟଣ ନ ଘଟୁ ଆପଣଙ୍କର। ଆପଣମାନେ କେୟାରଫୁଲି ଆସନ୍ତୁ, କେୟାରଫୁଲି ଯାଆନ୍ତୁ, ପ୍ରକୃତିକୁ ଏନ୍ଜୟ କରନ୍ତୁ, କ୍ଲାଇମେଟକୁ ଏନ୍ଜୟ କରନ୍ତୁ, ଆରାମସେ ଯାଆନ୍ତୁ।
ଉପରକୁ ଯିବା ଆଉ ଦେଖିବା ଉପରେ ସବୁ କ'ଣ କ'ଣ ଅଛି। ଆମେ ଦି ଭାଇ ପୁରା ଥକିଗଲୁଣି।
ପୁରା ଥକିଗଲାଣି, ଆମେ ଏଇଠି ଉପରକୁ ଯିବୁ। ଭାଇଙ୍କୁ କିଛି ଟାଇମ୍ ଦେଇଦେଲି, ଭାଇ ତମେ ଟିକେ କ୍ୟାମେରା ଧର, ମୁଁ ଟିକେ
କେତେ କେତେ କଷ୍ଟ ଦେଖୁଛନ୍ତି ତ।
ଏନ୍ଜୟ କରିକି ଉପରକୁ ଯାଏ।
ଆଉ ବହୁତ
ପାଦଦେଶ ଦେଖନ୍ତୁ ଭାଇ, ଟିକେ ପାଦଦେଶ ସେପଟେ ଟିକେ କ୍ୟାମେରା କରିଦିଅ। ପାଦଦେଶ ଦେଖନ୍ତୁ, ଯେଉଁଟା ଉପରୁ ଖାଲି ଦେଖାଯାଉଥିଲା ଘଞ୍ଚ ବୃକ୍ଷ, ଏବେ ଦେଖନ୍ତୁ ପୁରା ଶୀର୍ଷରେ ଆପଣମାନେ ପାଦଦେଶ ବି ଦେଖାଇ ପାରୁଥିବ। ଆଉ କିନ୍ତୁ ଭାଇ, ଏଠିକି ଯାହା ଯିଏ ବି ଯାହା ଆସିବ, କିଛି ଜଙ୍ଗଲୀ ଫଳ ମିଳୁଛି ଆପଣଙ୍କୁ ଖାଇବା ପାଇଁ, କିଛି ଖାଇବେ ନାହିଁ, କାହିଁକିନା ଆପଣମାନେ ଏ ବିଷୟରେ ଅବଗତ ନାହାନ୍ତି, କେହି କିଛି ଖାଇବେ ନାହିଁ। ଆଉ ଯଦି ଅବଗତ ଅଛନ୍ତି, ଦେନ୍ ଆପଣମାନେ ଟ୍ରାଏ କରିପାରିବେ। ଆଉ ଚାଲନ୍ତୁ ଯିବା ଉପରକୁ, ଆମେ ଉପରର ଭିଉ ଆପଣମାନଙ୍କୁ ଦେଖେଇବୁ। ଯାଉଛି ମୁଁ ଉପରକୁ। ଲାଗୁଛି କି ଏଠି କିଏ ସୂର୍ଯ୍ୟର କିରଣକୁ ଅବରୋଧ କରିବା ପାଇଁ ଛତା ଧରିକି କିଏ ଠିଆ ହେଇଛି ଆପଣମାନଙ୍କ ପାଇଁ। କାହିଁକିନା ସୂର୍ଯ୍ୟର କିରଣ ପଡ଼ିଲେ ମୋର ଦର୍ଶକମାନେ ଯେଉଁ ଆସୁଛନ୍ତି ଝାଳନାଳ ହେଇଯିବେ, ଧୋଇ ଶୋଇ ହେଇଯିବେ, ଯାଇପାରିବେନି। ହୁଏତ କିଏ ଛତା ଧରିକି ପ୍ରକୃତି ପଥରର ଛତା ତିଆରି କରିଛି ଆପଣମାନଙ୍କ ପାଇଁ। ଆଉ ଏପଟେ ଭାଇ ଟିକେ ଦେଖାଅ କି ପାହାଡ଼ ଉପରେ ବି ଏତେ ବଡ଼ ବୃକ୍ଷ ଅଛି, ପାହାଡ଼ ଉପରେ ବି ଏତେ ବଡ଼ ବୃକ୍ଷ ଅଛି। କାହିଁକି ଅଛି? ମୋତେ ଲାଗୁଛି ପ୍ରକୃତି ଏ ବୃକ୍ଷ ସଜାଡ଼ିଛି ଆପଣମାନଙ୍କ ପାଇଁ, କିଛି ସୂର୍ଯ୍ୟର କିରଣ ନ ପଡ଼ୁ, ଆପଣମାନେ ଆରାମସେ ଏନ୍ଜୟ କରନ୍ତୁ। ଏଇପଟେ ଟିକେ ଦେଖନ୍ତୁ, ଏପଟେ ବି ଅଛି ରାସ୍ତା, କିନ୍ତୁ ସେଇଠୁ ଆଉ ଶେଷ ଆମକୁ କିଛି ଦେଖାଉନି। କିନ୍ତୁ ସେଇପଟ ରାସ୍ତା ପୁରା ଆହୁରି ପାହାଡ଼ ପାହାଡ଼ ଯେଉଁ ନନା କହୁଥିଲେ, ହୁଏତ ଆମେ ସେଇଠି ପହଞ୍ଚି ପାରିବା। ଆସ ଭାଇ ମୋ ସାଙ୍ଗରେ, ଦେଖିବା ଆମେ କୋଉଠି ପହଞ୍ଚିବା।
ବହୁତ ସୁନ୍ଦର ଜାଗା, କିନ୍ତୁ ସୁନ୍ଦର ଜାଗା ଦେଖିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ। ଜଗି ରଖିକି ପାହାଡ଼କୁ ବି ଉଠିବାକୁ ପଡ଼ିବ।
ପ୍ରକୃତି ତାର ଛାୟା ବିସ୍ତାର କରିସାରିଲାଣି। ପ୍ରକୃତି ଦେଖ, ପ୍ରକୃତି ତାର ଛାୟା ବିସ୍ତାର କରିସାରିଲାଣି। ସେପଟେ ଭାଇ କ୍ୟାମେରା କର, ସେପଟେ ଦେଖ, ଏବେ ବି ସୂର୍ଯ୍ୟର କୋପ ସେପଟେ ଅଛି, କିନ୍ତୁ ଏପଟେ ଅନ୍ଧାରମୟ କଲାଣି। ପ୍ରକୃତି କହୁଛି, ନା ବାବା, ମୁଁ ମୋର ସମୟ ଆସିସାରିଲାଣି, ତୁ ଏଇଠୁ ରିଟର୍ନ କରିଦା। କିନ୍ତୁ ନା, ଆମେ ଆପଣମାନଙ୍କୁ ଭିଉ ଦେଖିବା ପାଇଁ ଆହୁରି ଉପରକୁ ଯିବୁ, ଯେତେ ବାଟ ଯାଇପାରିବୁ। ଆଉ ଭାଇ ଏଇ ବିଷୟରେ ବହୁତ ଅବଗତ। ଯେତେବେଳେ ମୋତେ ମନା କରିବେ ନା ଆଉ ଉପରକୁ ଯିବା ପାଇଁ, ଯେମିତି ପ୍ରଥମ ଥର ଆମକୁ ମନା କରିଥିଲେ ନା ଉପରକୁ ଯିବା ସମ୍ଭବ ନୁହେଁ, ଆମେ ରିଟର୍ନ କରିକି ପଳେଇ ଆସିଥିଲୁ। ଏବେ ଭାଇଙ୍କର ସନ୍ଦେଶକୁ ମୁଁ ଅପେକ୍ଷା କରି କରି ଭାଇ ପୁଣି ମୋତେ ମନା କରିବେ, ସେଇଟା ଆମେ ରିଟର୍ନ କରିଯିବା। ଏଇଠି ଦେଖନ୍ତୁ ଭିଉ, ଲାଗୁଛି ଏତେ ବଡ଼ ବଡ଼ ପଥର କିଏ ସଜେଇକି ରଖିଛି, ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ କିଏ ସଜେଇକି ରଖିଦେଇଛି ତାକୁ। ଆରାମସେ ଧୀରେ ଧୀରେ ଆସନ୍ତୁ।
ଇଏ ହେଉଛି ମାନେ ପ୍ରକୃତିର ମାନବ ଜାତିକି ଏସବୁ ଉପହାର। ଆମେ ପ୍ରକୃତିର ଉପହାର ବୁଝିବା ଆଉ ତାକୁ କେମିତି ବଜାୟ ରଖିବା।
ଆଉ ଭାଇ ଗୋଟେ ଜିନିଷ ଆସିଲେ ବି ଦେଖିବେନି, ଯୋଉଠି ଆମକୁ ଚଢ଼ିବା ପାଇଁ କଷ୍ଟ ହେଉଛି, ପାଖରେ ତାକୁ ସପୋର୍ଟ ପାଇଁ ଗଛ ଅଛି, ଏଠି ବି ଗଛ ଅଛି, ଆମେ ସେ ତମ ପଛପଟଟାକୁ ବି ଭିଉ ନିଅ, ସେଠି ବି ଗଛ ଅଛି, ଏଠି ବି ଗଛ ଅଛି। ମାନେ ଯୋଉଠି ପ୍ରକୃତି ଜାଣିଛି କି ନା ଯୋଉଠି ମୋର ସନ୍ତାନ ମାନେ ଆସିବାକୁ କଷ୍ଟ ହବ, ମୁଁ ସେଇଠି ତାଙ୍କ ପାଇଁ ସପୋର୍ଟ ରଖିଥାଏ। ଏଠି ଆରାମସେ ବସି ପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ କହିବି ଆପଣମାନେ ଯଦି ଆସୁଛନ୍ତି ଏଇଠିକି ଆସନ୍ତୁ, ଆରାମସେ ଧୀରେ ଧୀରେ ଯିବେ, ଆରାମସେ ଯାଇପାରିବେ। ଯୋଉଠି ଆପଣମାନଙ୍କୁ ଭାଇ ଏଇଠି ଭିଉ ମସ୍ତ ଆସୁଛି। କିନ୍ତୁ ମୋତେ ଲାଗୁଛି ଆଉ ଆମେ 50 ମିଟର କି 100 ମିଟର ଗଲେ ପାହାଡ଼ର ଶିଖରରେ ପହଞ୍ଚିଯିବୁ। ପାଦଦେଶ ପୁରା ପାହାଡ଼ ହେଇପଡ଼ିବ। ଏତେ ବଡ଼ ବଡ଼ ପଥର ପ୍ରକୃତିର ସଜାବଟରେ ଉପରକୁ ଚଢ଼ି ଚଢ଼ି ଧୀରେ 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 ଆସିଛନ୍ତି। ମୁଁ ଭାଇଙ୍କ ଭିଉ ସହିତ ଆପଣମାନଙ୍କୁ ବି ଦେଖେଇବାକୁ ଚାହିଁବି କି ପାହାଡ଼ର ଭିଉ ଦେଖନ୍ତୁ। ଭାଇ ଆରାମସେ ଆସୁଛନ୍ତି। ପୁରା ଆମେ ଅଛୁ ପାହାଡ଼ର ଶୀର୍ଷରେ। ଆଉ ହୁଏତ ଆଉ 50 ମିଟର ଗଲେ ପାହାଡ଼ର ଶୀର୍ଷରେ ଆମେ ପହଞ୍ଚିଯିବୁ। ଭାଇ ଧୀରେ ଧୀରେ ଆଗେ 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 ଚାଲିଛନ୍ତି। ଏଠି ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ପ୍ରକୃତିର ଶୀର୍ଷରେ ରହିକି ବି ଆପଣମାନଙ୍କୁ ଆମେ ଦେଖାଉଛୁ ଭିଉ। ଦେଖନ୍ତୁ, ଏ ସାଇଡ଼୍ରୁ ଦେଖନ୍ତୁ, ପ୍ରକୃତିର ଶୀର୍ଷରେ ବି ଭିଉ। ଆସିକି ଆମେ ପହଞ୍ଚି ଯାଇଛୁ ଶୀର୍ଷରେ। ଭାଇ, ଉପରକୁ ଯିବା।
ଦେଖିବା ଆମେ କେଉଁଠି ପହଞ୍ଚୁଛୁ, ଆପଣମାନଙ୍କୁ ନେବା ପାଇଁ ଚାହୁଁଛୁ। ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରହିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କହିଥିଲୁ ସାଙ୍ଗମାନେ ଯେ ପାହାଡ଼ର ଶୀର୍ଷରୁ ଆପଣଙ୍କୁ ପାହାଡ଼ର ପାଦଦେଶ ଦେଖେଇବୁ। ଦେଖନ୍ତୁ, ପୁରା ପାହାଡ଼ର ଶୀର୍ଷରେ ଆମେ ଅଛୁ। ଏଇ ତଳଟା ଦେଖନ୍ତୁ, ପୁରା ଘାଇ, ପୁରା ଚଟାଣରୁ ଘାରି ଯାଇଛି ପାହାଡ଼ର ଶୀର୍ଷ। ଏଠି ପାହାଡ଼ର ପାଦଦେଶ ଦେଖିପାରୁଥିବେ। ଭାଇ ଦେଖନ୍ତୁ, ଏଠି ବସିଛନ୍ତି। ଭାଇ, କେମିତି ଲାଗୁଛି ତୁମକୁ କ୍ଲାଇମେଟ୍?
ବହୁତ ସୁନ୍ଦର ଆଟମୋସ୍ଫିୟର ଲାଗୁଛି, ଯେହେତୁ ରହିଛି ଖାଇବା ପିଇବା କରିକି ରହୁଛୁ ଆରାମସେ, ମସ୍ତ ଘର ତ ହେଇଛି ଆଉ ବଢ଼ିଆ ଜାଗା।
ପ୍ରକୃତି ତାର ଘର କରିଦେଇଛି ଆଉ
ତାର ଘର କରିଦେଇଛି, କିଛି ଅସୁବିଧା
ଆରାମସେ ରହିପାରିବେ, କିଛି ଅସୁବିଧା ନାହିଁ।
ଯାହା ହଉ, ସୁନ୍ଦର ପ୍ରାକୃତିକ ଦୃଶ୍ୟ ସବୁ ଦେଖିବାକୁ ମିଳୁଛି ଗଢଚଣ୍ଡୀରେ। କେବଳ ଏଇ ଭିୟୁଟା ଆପଣଙ୍କୁ ଗଢଚଣ୍ଡୀରେ ପାଇବେ। ଚାଲନ୍ତୁ, ଆମେ ଯିବୁ, ଆପଣଙ୍କୁ ଭିୟୁ ଦେବା ପାଇଁ ତଳକୁ।
ଆକ୍ଚୁଆଲି ଆଜି ଆମେ ଆପଣମାନଙ୍କୁ ସେମିତି ଆମର କିଛି ପ୍ଲାନିଂ ନଥିଲା। ଭାଇ ସଡ଼ନ୍ କହିଲେ କି ନା ଚାଲ ଗଢଚଣ୍ଡୀ ଯିବା, ଗଡ଼ଚଣ୍ଡୀର ଭ୍ୟୁ ଟିକେ ଆମ ଦର୍ଶକମାନଙ୍କ ସହିତ ସେୟାର କରିବା। ସେଥିପାଇଁ ଆସିଲୁ। ମୁଁ ଲାଗୁଛି ମୋତେ ଆଜି ମୁଁ ଫିଲ୍ କରୁଛି ଭାଇ, ମୁଁ ଗଢଚଣ୍ଡୀ ବହୁତ ଥର ଆସିଲିଣି, କିନ୍ତୁ ଆଜି ତୁମ ସହିତ ଏତେ ଶୀର୍ଷକୁ ଆସିଛି ଆଉ ମୋତେ ଫିଲ୍ ହେଉଛି ନା ଏଭଳିଆ ଦୃଶ୍ୟ ଆପଣମାନେ ଆଉ କେଉଁଠି ହିଁ ପାଇବେନି। ଯଦି ଆପଣ ପର୍ବତ ଆରୋହୀ କରିବାର ଅଛି ତାହେଲେ ଆସନ୍ତୁ, ଏଭଳିଆ ଭ୍ୟୁ ନିଅନ୍ତୁ, ପୁରା କ୍ଲାଇମେଟ୍କୁ ପୁରା ପାଖରୁ ଦେଖନ୍ତୁ। କିଛି ନାହିଁ, ଆରାମସେ ଆସିବେ, ବିନ୍ଦାସ ଆସିବେ, କ୍ଲାଇମେଟ୍କୁ ଏନ୍ଜୟ କରିବେ, ଏନ୍ଜୟ କରିକି ଯିବେ, କିନ୍ତୁ କେୟାରଫୁଲି ଆସନ୍ତୁ। କାହିଁକି ନା ଅଲଗା ଜାଗାରେ ପର୍ବତ ଚଢ଼ିବା ଯେତିକି ସହଜ, ଏଠି ତାଠୁ ବୋଧେ ଡିଫିକଲ୍ଟ, କାହିଁକିନା ଚଟାଣଟା ପୁରା ଷ୍ଟ୍ରେଟ୍ ରହୁଛି, ଚଢ଼ିବା ପାଇଁ ଆପଣମାନଙ୍କୁ କଷ୍ଟ ହେଉଥିବ। ଆପଣ ଦେଖିପାରୁଥିବେ ଏଠି ଭାଇ ଚାଲିଛନ୍ତି, ମୋତେ ଲାଗୁଛି ପ୍ରକୃତିର ଜାଲକୁ କାଟି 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 ଭାଇ ଯାଉଛନ୍ତି। ଏଭଳିଆ ଭ୍ୟୁ, ଏଭଳିଆ ଦୃଶ୍ୟ ଭାଇ ଗଡ଼ଚଣ୍ଡୀରେ ହିଁ ମିଳିବ, ଗଡ଼ଚଣ୍ଡୀରେ ହିଁ ମିଳିବ ଏଭଳିଆ ଭ୍ୟୁ, ଏଭଳିଆ ଦୃଶ୍ୟ। ଧୀରେ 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 ପ୍ରକୃତିର ବକ୍ଷକୁ ଚିରି ଚିରି ଯିବା, କେତେ ଯେ କଷ୍ଟ ପାହାଡ଼ର ଶୀର୍ଷରେ ପହଞ୍ଚିବା, ଯିଏ ପହଞ୍ଚିଛି ସିଏ ଜାଣିଛି। ଏଇଠି ଦେଖନ୍ତୁ ପାହାଡ଼ ପୁରା ଚଟାଣ। ମୁଁ ତ ଏଇଠି ରାସ୍ତା ଭୁଲି ଯାଉଛି ଭାଇ, କେଉଁ ପଟେ ଯିବି, ରାସ୍ତା ଭୁଲି ଯାଉଛି ମୁଁ କେଉଁ ପଟେ ଯିବି। ପୁରା ଚଟାଣ ଏଠି, ଏଇପଟେ ଯିବାକୁ ଆମକୁ ପଡ଼ିବ, ସେପଟେ ନାହିଁ ଭାଇ। ମୋତେ ଲାଗୁଛି ମଝିରେ ପଶିକି ଆମକୁ ଯିବା ପାଇଁ ପଡ଼ିବ। ପ୍ରକୃତି ଏଇଠୁ ପ୍ରକୃତି ନିଜର ଦ୍ୱାର ବନ୍ଦ କରିଦେଇଛି ଭାଇ। ଏଇ ତଳେ ତଳେ ଯିବାକୁ ପଡ଼ିବ ଭାଇ, ସେଇ ତଳେ ଯିବାକୁ ପଡ଼ିବ, ସେଇ ତଳେ ପଶିକି ଆମକୁ ଯିବା ପାଇଁ ପଡ଼ିବ ଉପରକୁ। ପ୍ରକୃତି ନିଜର ଦ୍ୱାର ବନ୍ଦ କରିଛି। ନା ରେ ବାବା, ତୁ ଯେତିକି ବାଟ ଆସିଲୁ ଆସେ, ଏଇଠୁ ରିଟର୍ଣ୍ଣ କର। ଏଇଠୁ ଡିଫିକଲ୍ଟ ରହିବ ତୋ ପାଇଁ ତୋର ଜର୍ଣ୍ଣି। ଯଦି ତୁ ଆସିପାରିବୁ କେୟାରଫୁଲି ତାହେଲେ ଆସେ ମୋ ପାଖକୁ। ହେଲେ ଭାଇଙ୍କ ସହିତ ମୁଁ ଯାଉଛି ଧୀରେ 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 ଉପରକୁ ଯାଉଛି। ଏଇଠି ଦେଖିପାରୁଥିବେ ପାହାଡ଼ର ଚଟାଣ, ପାହାଡ଼ର ପାଦଦେଶ। ଆହା କି ସୁନ୍ଦର ଇଏ ପାହାଡ଼ର ବକ୍ଷ, ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ ମୋ ପାଖରେ। ହେଲେ ବି ଭାଇଙ୍କ ସହିତ ମୁଁ ଆଗକୁ ଆଉ ଚାଲିଛି, ଚାଲି ଚାଲି ଚାଲିଛି, ପାହାଡ଼ର ବକ୍ଷକୁ ଚିରି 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 ଦେଇ। ଦର୍ଶକ ବନ୍ଧୁମାନେ କ୍ଷମା କରିବେ ଯଦି ଆପଣଙ୍କ ପାଖରେ କିଛି ଭ୍ୟୁ ପହଞ୍ଚି ନ ପାରୁଛି। ଭାଇ ଆରାମସେ ଗୋଟେ ଭଲ ସିଟ୍ ନେଇଗଲେ। ଦେଖନ୍ତୁ ଭାଇ ଯେଉଁଠି ବସିଛନ୍ତି ସେଠୁ ପୁରା ଘାଇ ତଳେ ଦୁଇ ଭାଇ ଅଛୁ ଆମେ ଏଠି, ତଳେ ପୁରା ଘାଟି। ଭାଇ ମୋତେ ବାର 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 କହୁଛନ୍ତି ସେପଟିକି ଯାଆନା, ସବୁଆଡ଼ୁ ପାହାଡ଼ ପର୍ବତ ଘେରିକି ରହିଛି। ଦି ଭାଇ ଆମ ଉପରେ ଅଛୁ। କେତେ ସୁନ୍ଦର ଭ୍ୟୁ ଦେଖ ପାହାଡ଼ର ଶୀର୍ଷରେ ଆପଣ ଦେଖେଇଲେ ଆସିଲେ। ଭାଇ ଚାଲିଛନ୍ତି ରାସ୍ତାରେ,
ଆମେ ଶୀର୍ଷକୁ ଯାଇଥିଲୁ, ସେଠୁ ପଳେଇ ଆସିଲୁ। ତାପରେ ଟିକେ ସେଠି କିଛି ପଶୁପକ୍ଷୀଙ୍କର ମଳ ଦେଖାଗଲା ଆଉ ବାସ୍ନା ବି ଟିକେ ଅଲଗା ଟାଇପ୍ ହେଲା, ସେଥିପାଇଁ ଟିକେ ତଳକୁ ଗଲୁ। ତାପରେ ବି ବହୁତ ଉପରକୁ ଯାଇଛୁ, ରିଟର୍ନ କରୁଛୁ ଆମେ ବର୍ତ୍ତମାନ। ଆପଣମାନେ ବି କେତେବେଳେ ଯଦି ଆସିବେ, ଏ ପ୍ରାକୃତିକ ଭିୟୁକୁ ଏନ୍ଜୟ କରିବେ। ଯିବା ତଳକୁ।
ତଳର ଭ୍ୟୁ ବି ଦେଖି ନେଇଥାନ୍ତୁ, କେତେ ସୁନ୍ଦର, କେତେ ମଧୁର ଏ ଚିତ୍ର। ଦର୍ଶକ ବନ୍ଧୁ, ତଳେ ପହଞ୍ଚିଲେ ପାହାଡ଼ର ପାଦଦେଶରେ ଆପଣଙ୍କ ସହିତ ଦେଖାହବ। ରହିଲୁ, ଜୟ ଶ୍ରୀରାମ। ଦେଖିପାରୁଥିବେ ଗୋଟେ ମାଙ୍କଡ଼ର ସାଉଣ୍ଡ, ଗୋଟେ ମାଙ୍କଡ଼କୁ କେମିତି ଡାକୁଛି। ତଳେ ସାଉଣ୍ଡ କରିକି ଗଲା, ଉପରକୁ ଦେଖ ସବୁ ଆସୁଛନ୍ତି। ଭାଇ ଜାଣିପାରୁଛନ୍ତି, ତଳୁ ସାଉଣ୍ଡ କରିକି ଗଲା କି ନା ତମେ ତଳକୁ ଆସ। ସେ ସାଉଣ୍ଡ, ଇଏ ସାଉଣ୍ଡ ବି ଆଉ ଗୋଟେ କିଛି ଅଲଗା, ଗୋଟେ ଅଲଗା କିଛି ସାଉଣ୍ଡ। ଇଏ ହୁଏତ ମୋତେ ଲାଗୁଛି କହୁଛି କାହିଁକି ତମେ ମୋର ଭିଡ଼ିଓ ନେଉଛ। ଉପରୁ ସେମାନେ ଆମେ ଯାଇଥିଲେ ପୁରା ସାଉଣ୍ଡ କିଛି ନଥିଲା, ସେମାନେ ଉପରୁ ଆସୁଛନ୍ତି ଏବେ ତଳକୁ।
ହାଇ ବା ହାଇ, ଛୋଟ ଛୋଟ ମାଙ୍କଡ଼ ସବୁ ଆସୁଛନ୍ତି।
ପୁରା ଉପରୁ ଏଠି ମାନେ ସାଉଣ୍ଡ କରୁଛନ୍ତି, ସାଉଣ୍ଡକୁ ମାର୍କ କରିକି ସେମାନେ ଆସୁଛନ୍ତି ତଳକୁ। କିନ୍ତୁ ତାଙ୍କ ହ୍ୟୁମାନ୍ ଭଏସ୍ ଆମେ କଥା କହୁଛୁ ବୁଝିପାରୁଛନ୍ତି, ସେ ଉପରୁ ତଳକୁ ଆସିବେ ଏବେ।
ବର୍ତ୍ତମାନ ପାହାଡ଼ ଉପରୁ ଉଠିକି ଆସି ବସିଛୁ, ବହୁତ ଟିକେ ରେଷ୍ଟ ନେଉଛୁ। ତାପରେ ଆମେ
ପୁଣି ଆମେ ଏଠି ତଳକୁ ଯିବୁ।
ଉପରକୁ ଯିବେ। ବହୁତ ସୁନ୍ଦର ଦୃଶ୍ୟ, ଉପରୁ ଆପଣମାନଙ୍କୁ ତଳକୁ ନଜରିଆ ବହୁତ ହି ସୁନ୍ଦର ଅଛି ଆଉ ବହୁତ ହି ଟପ୍ ଥିଲା। ଇଏ ହେଉଛି ମନ୍ଦିର ପଛପଟର ଦୃଶ୍ୟ, ବହୁତ ସୁନ୍ଦର ଅଛି ପୁରା। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ପୁରା ଗଡ଼ଚଣ୍ଡୀର ବ୍ୟାକଗ୍ରାଉଣ୍ଡଟା, ମନ୍ଦିର ପଛପଟର ଏଇଟା ଦୃଶ୍ୟ। ଆଉ ଏଠି ଅନ୍ୟାନ୍ୟ ମନ୍ଦିର ବି ରହିଛି, ଶ୍ରୀରାମଙ୍କର ମନ୍ଦିର ବି ଅଛି। ଆଉ ଦେଖିପାରୁଥିବେ ଭିଉଟା ବହୁତ ସୁନ୍ଦର। ସାଙ୍ଗମାନେ, ଆମେ ଉପରୁ ତଳକୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ପାହାଡ଼ର ପାଦଦେଶରେ ମନ୍ଦିର ସେଠି ପାଖରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏଇ ଭିଡ଼ିଓଟିକୁ ଏଇଠି ସାରିବୁ ଆଉ ନେକ୍ସଟ ଟାଇମ୍ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। Till then, bye bye. ଆମ ଚ୍ୟାନେଲ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଟିଲ୍ ଦେନ୍, ଜୟ ଶ୍ରୀରାମ।
ଏଇଟା କୁହାଯିବ ଆଡ଼ଭେଞ୍ଚର। ପୁରା ପାହାଡ଼ରୁ କାଟି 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 ପାହାଡ଼ ଦେଖନ୍ତୁ ଆଗରେ ଅଛି। ଟିକେ ଆଡ଼ଭେଞ୍ଚର ରହିବ କିନ୍ତୁ ଏନ୍ଜୟେବୁଲ୍ ରହିବ।
ଏଠି ଆସିଲେ ଲାଗିବ ଯେମିତି ସ୍ୱର୍ଗକୁ ପଳେଇ।
ଆମର ଓଡ଼ିଶାର ସ୍ୱର୍ଗ ହେଉଛି ଦାରିଙ୍ଗବାଡ଼ି। ଯଦି ପଚରାଯିବ କେଉଁଝର ଡିଷ୍ଟ୍ରିକ୍ଟର ସ୍ୱର୍ଗ, ତାହେଲେ ଗଢଚଣ୍ଡୀ। ଏଭଳିଆ ଭିଉ ହୁଏତ ଆପଣମାନଙ୍କୁ ମିଳିବା କଷ୍ଟ ହେଇଯିବ। ଦେଖନ୍ତୁ ଭାଇ, ଟିକେ ସୂର୍ଯ୍ୟର ଦୃଶ୍ୟ ଦେଖ। ମୋତେ ଏଇ ଭ୍ୟୁଟା ମୋତେ ବଢ଼ିଆ ଲାଗୁଛି। ସୂର୍ଯ୍ୟର ଦୃଶ୍ୟ ଦେଖ, ଯେମିତି ଲାଗୁଛି ପାହାଡ଼ର ବକ୍ଷ ଭିତରେ ବସିବା ପାଇଁ ଆଉ କିଛି ସମୟ ଅଛି, ତ ତା କିଛି ସମୟ ପରେ ସୂର୍ଯ୍ୟ ଯାଇକି ପାହାଡ଼ର ବକ୍ଷ ଭିତରେ ଲୀନ ହେଇଯିବ। ଭ୍ୟୁ ଭାଇ ମସ୍ତ ଅଛି। ପୁରା ପାହାଡ଼ର ପାଦଦେଶରେ ଆଡ଼ଭେଞ୍ଚର ଲାଇଫ୍ ଏନ୍ଜୟ କରିପାରିବେ। ସବୁଆଡ଼େ ପାହାଡ଼ ହିଁ ପାହାଡ଼, ନେଚର ହିଁ ନେଚର। ଯୋଉ ପଟେ ଆପଣ ଦେଖନ୍ତୁ, ଚାରି କୁନି ପିଲାମାନେ ଏଠି ଖେଳୁଛନ୍ତି ଦେଖନ୍ତୁ। ଇଣ୍ଟରନ୍ୟାସନାଲ ହେଉଛି ହକି, ଏଟା କୁହନ୍ତି ଚକା ଚକ ଖେଳ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ ଚାଲିଲେ ବର୍ତ୍ତମାନ ଛୋଟ ପିଲାମାନଙ୍କ ସହିତ ଖେଳିବା ପାଇଁ, ନିଜର ବାଲ୍ୟ ଅବସ୍ଥା ଫେରିକି ପାଇବା ପାଇଁ ଛୋଟ ପିଲାମାନେ ଖେଳିବା ପାଇଁ ଚାଲିଲେ ଚକା ଖେଳ। ପୁରା ଭାଇ ଏଠି ଛୋଟ ପିଲାମାନଙ୍କ ସହିତ ନିଜର ଚାଇଲ୍ଡହୁଡ଼କୁ ଫେରିବା, ଛୋଟ ପିଲା ହେଇଯାଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି ନିଜ ଚାଇଲ୍ଡହୁଡ଼କୁ। ମତେ ନ ପିଟି ଦିଅନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସନାତନ ପ୍ରେମୀ ତମେ ଯୋଉଠି ଗଲୁ ସନାତନ ନାରା, ଜୟ ଶ୍ରୀରାମଙ୍କ ନାରା ନ ଚାଲିଲେ ଆମର ହବ ନାହିଁ ଆଉ।
ହେଲା, ବାଏ ବାଏ।